ଯାଜପୁରରେ କମିବାର ନାଁ ଧରୁନି ନିର୍ବାଚନୀ ହିଂସା। ଦିନକୁ ଦିନ ବଢ଼ିବାରେ ଲାଗିଛି ନିର୍ବାଚନୀ ହିଂସା। କେଉଁଠି ପରାଜିତ ପ୍ରାର୍ଥୀମାନେ ଆକ୍ରମଣ କରୁଛନ୍ତି ତ ଆଉ କେଉଁଠି ବିଜୟୀ ପ୍ରାର୍ଥୀମାନେ ପରାଜିତ ପ୍ରାର୍ଥୀମାନଙ୍କ ଉପରେ ଆକ୍ରମଣ କରିବାକୁ ପଛାଉନାହାନ୍ତି। ତେବେ ପରାଜିତ ହୋଇଯାଇଥିବା ଜଣେ ସରପଞ୍ଚଙ୍କର ସ୍ୱାମୀ ଅର୍ଥାତ୍ ପୂର୍ବତନ ସରପଞ୍ଚଙ୍କ ଆକ୍ରମଣରେ ବର୍ତ୍ତମାନ ସରପଞ୍ଚଙ୍କ ସମର୍ଥକମାନେ ଗୁରୁତର ଆହତ ହୋଇଥିବା ଘଟଣା ସମଗ୍ର ଯାଜପୁର ଜିଲ୍ଲା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଖୋଦ୍ ମଙ୍ଗଳପୁର ପଞ୍ଚାୟତରେ। ଗତ ରାତିରେ ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚଙ୍କ ସ୍ୱାମୀ ଶିଶିର ଧଳ ସଦଳ ବଳ ନେଇ ସରପଞ୍ଚ ପ୍ରାର୍ଥିନୀ ପଙ୍କଜିନ ମହାପାତ୍ରଙ୍କ ସମର୍ଥକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ଥାନାରେ ହୋଇଛି। ଏଭଳି ସ୍ଥିତି ଉପୁଜିଛି, ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ମଙ୍ଗଳପୁର ଥାନାକୁ ଘେରାଉ କରିଥିଲେ।
କାଲି ପିଣ୍ଟୁ ନିଜେ ତାର ଭାଇ ସହିତ ମୋ ଘରେ ପଶି ମୋ ଜିନିଷପତ୍ର ସବୁ ଭଙ୍ଗାରୁଜା କରିଛି। ମୋ ସ୍ୱାମୀ ଆସିକି କହିବାରୁ କି କାହିଁକି ଭାଙ୍ଗୁଛ, କ'ଣ ପାଇଁ ଭାଙ୍ଗୁଛ, ମୁଁ କ'ଣ କରିଛି? ଭୁଜାଲି ଧରିକି ମାରିବାକୁ ଯିବାରୁ ମୁଁ ଯାଇକି ଧରିବାରୁ ମୋ ଶାଢ଼ୀ ବ୍ଲାଉଜ୍ ପର୍ଯ୍ୟନ୍ତ ଚିରିଛି। ମୋର ଜମା ଛୋଟିଆ ଝିଅଟେ 13 ବର୍ଷର, ତାକୁ କହିଛି ଯେ ସମ୍ବୁଆ ଝିଅକୁ ଆଣ, ଖରାପ ବ୍ୟବହାର କହିଛି। ମୁଁ ବି କହିପାରିବିନି ତାକୁ। ଆଉ ମୁଁ ମୋ ହାର ବି ଗୋଟେ ଛିଣ୍ଡେଇଛନ୍ତି, ମୋ ବ୍ଲାଉଜକୁ ଛିଣ୍ଡେଇଛନ୍ତି, ବହୁତ ଖରାପ ଲାଙ୍ଗୁଏଜ କହିଛନ୍ତି, ମୁଁ ଏଠି କହିପାରିବିନି। ଆଉ ମୋର ବହୁତ ଜିନିଷପତ୍ର ଭାଙ୍ଗିଛନ୍ତି। ଖୋଦ୍ ପିଣ୍ଟୁ ମୋ ବ୍ଲାଉଜକୁ ବି ଚିରିଛି।
ପିଣ୍ଟୁ କିଏ?
ସରପଞ୍ଚ ଯେ ଶିଶିର କୁମାର ଧଳ, ପୂର୍ବତନ ସରପଞ୍ଚ। ସେ କହିଥିଲା କି ଆମକୁ ଭୋଟ ଦେବା ପାଇଁ, ଆମେ ତା ସହିତ ନ ଯିବାରୁ ଡାଇରେକ୍ଟ ଏଇଆ କହିକି ଆଉ ଥରେ ବି ଏମିତି କରିଛି। ଜିତିବା ଦିନ ଯାଇକି ସମ୍ବୁଆ ବାହାରେ ହାଣିମୁ ବୋଲିକି ବାରମ୍ବାର ଏମିତି କଲାଣି। ତାପରେ କ'ଣ ପାଇଁ ଆକ୍ସନ୍ କିଛି କରାଯାଉନି?
ଆପଣଙ୍କର ଯୋଉ ଘର କ୍ଷୟକ୍ଷତି ହେଇଛି, ଆପଣଙ୍କ ସ୍ୱାମୀଙ୍କ ଉପରେ ଆକ୍ରମଣ ହେଇଛି, କ'ଣ ନ୍ୟାୟ ଚାହୁଁଛନ୍ତି?
ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ବାରମ୍ବାର ଏମିତି କରୁଛି। ମୋ ପିଲାଙ୍କର କାଲି ସ୍କୁଲ ଖୋଲିଲା, ମୁଁ ସ୍କୁଲ ନେଇପାରିନି, ଆମେ ଡରୁଛୁ। କହୁଛି ତା ଝିଅକୁ ଉଠେଇ ନେମି, ତା ସ୍ତ୍ରୀକୁ ଉଠେଇ ନେମି, ସ୍କୁଲ ଛୁଆ ଯାଇପାରିବେନି, ପାଠ ପଢ଼ି ପାରିବେନି, କ'ଣ କରିବୁ? ସେ କ'ଣ ଏମିତି ଗୁଣ୍ଡାରାଜ କରିବ ନା କ'ଣ?
ଆମର ଭୋଟ ପଞ୍ଚାୟତ ନିର୍ବାଚନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ମୋ ସହକର୍ମୀମାନଙ୍କୁ ଆମର ପୂର୍ବତନ ସରପଞ୍ଚ ଶିଶିର ଧଳ ନିଜେ ମୋ କର୍ମୀମାନଙ୍କୁ ଟଣାଓଟରା କରି ମାରଉଟା ଥରକୁ ଥର 10 ଥର କରିବା ପରେ ବି ଗତ ରାତିରେ ବି ଆମ କର୍ମୀ 3 ଜଣଙ୍କୁ ମାଡ଼ପିଟ କରିଛନ୍ତି। ଏମିତିକି ମୋ ସ୍ୱାମୀକି ବି ମାଡ଼ପିଟ କରିକି ମୁଣ୍ଡ ଇଏ ଫଟେଇ ଦେଇଛନ୍ତି। ସିଏ ଯେଉଁ ରୋଗରା ଲୋକ, ଆଜି ହାଡ଼ଗୋଡ଼ ଦିଖଣ୍ଡ, ଆଜି ଯଦି କିଛି ହେଇଥାନ୍ତା ସେ ସ୍ୱାମୀକି ଫେରେଇ ପାରିଥାନ୍ତା?
କ'ଣ ଆପଣ ଦାବି, କ'ଣ ଦାବି କରିବେ?
ମୁଁ ଦାବି କରୁଛି ମୋର ଉଚିତ ନ୍ୟାୟ କେମିତି ପାଇବି, ମୋ କର୍ମୀମାନେ କେମିତି ସୁରକ୍ଷିତ ହେଇକି ସଂସାର କରିକି ପରିବାର ନେଇକି ଭଲରେ ରହିବେ। ତାଙ୍କ ଛୁଆ ପିଲାମାନେ ଆଜି ସ୍କୁଲ କଲେଜ ତାଙ୍କ ବାପା ମା' ମାନେ ଛାଡ଼ି ପାରୁନାହାନ୍ତି, କାରଣ ସିଏ ଧମକ ଦେଉଛି ଅମକେଇ ଲୋକକୁ ମାରିବି, ତମକେଇ ଲୋକକୁ ମାରିବି। ତେଣୁ ଆମ ଛୁଆ ପିଲା କ'ଣ ପାଠ ପଢ଼ିବେନି ନା ଆମ ସ୍ୱାମୀମାନେ କି ମୋ ସହକର୍ମୀମାନେ କ'ଣ ତାଙ୍କ କିଛି ଭରଣ ପୋଷଣ ପାଇଁ ବାହାରକୁ ଯାଇପାରିବେନି? ତେଣୁ ମୁଁ ଉଚିତ ନ୍ୟାୟ ପାଇବା ପାଇଁ ମୁଁ ଆଜି ଥାନା ପାଖରେ ମୋ ସହକର୍ମୀମାନଙ୍କ ଉପସ୍ଥିତିରେ ମୁଁ ଧାରଣା ନେଇଛି।
ଭୋଟ ପୂର୍ବରୁ ଆପଣଙ୍କର ଗୋଟେ ଗଣ୍ଡଗୋଳ ହେଇଥିଲା ପରା?
ଭୋଟ ପୂର୍ବରୁ ଗଣ୍ଡଗୋଳ, ଆମ ମୋ ସହକର୍ମୀ ସମ୍ବୁଆ ମଲ୍ଲିକକି ଡାଇରେକ୍ଟ ପିଣ୍ଟୁ ଟାଣି ଉଟାଣିକି ମାରିକି ଛେଚି ଛାଚିକି, ଆଉ ମୋ ସ୍ୱାମୀ ଯେତେବେଳେ ଯାଇକି ଖବର ପାଇ ଯେତେବେଳେ ତାଙ୍କୁ ସୁରକ୍ଷିତ କରିବାକୁ ଘଟଣାସ୍ଥଳକୁ ଯିବା ସମୟରେ ମୋ ସ୍ୱାମୀକି କଲର୍ ଧରିକି ଟଣା ଓଟରା କରିକି ମରା ମାରିଛନ୍ତି। ତଥାପି ମୋ ସ୍ୱାମୀ କହିଲେ ନା, ଭୋଟ ସମୟରେ ଆମେ ତାକୁ ମରା ଉଟାରା କରିବାନି, ଆମେ ଆଇନ ଅନୁଯାୟୀ ଆଶ୍ରୟ ନେବା। ଥାନାରେ ଏଫଆଇଆର୍ଟା ଦେଇଥିଲେ, ତାଙ୍କୁ ଆରେଷ୍ଟ କରିକି ଆଉ ଆମକୁ ସୁରକ୍ଷିତ ରଖିଥିଲେ। ତା ସତ୍ତ୍ୱେ ବି ସେ ମାନେ ଗତକାଲି ରାତିରେ ମୋ ସହକର୍ମୀ ସମ୍ଭବନାଥ ମଲ୍ଲିକ ତାଙ୍କ ଘରେ ଯାଇକି ଅଭଦ୍ର ଭାଷା ପିଣ୍ଟୁ ନିଜେ, ତା ଦୁଇ ଭାଇ ଓ ତାହାର କର୍ମୀମାନେ ମୋ କର୍ମୀମାନଙ୍କୁ ଧମକ ଚମକ ଦେଇ ମରା ଉଟରା କରିକି କେତେକ ଲୋକଙ୍କର ମୁଣ୍ଡ ଫାଟ ଫଟେଇ ଦେଇକି ଏଠି ଆମ ମଙ୍ଗଳପୁର ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି, ଆଉ କେତେ କଟକ ଫରୱାର୍ଡ଼ ହେଇଛନ୍ତି। ଆଉ ମୋ ସ୍ୱାମୀ ନିଜେ ବି ମୋ କର୍ମୀମାନଙ୍କୁ ସେଭ୍ କରିବାକୁ ଯିବା ଘଟଣାସ୍ଥଳରେ ପହଞ୍ଚିବା ସମୟରେ ପିଣ୍ଟୁ ନିଜେ ମାରିକି ହେଉଛି ଆଖି ଫଟେଇ ଦେଇଛି, ଆଉ ପିଠି, ହାତ, ମୁଣ୍ଡ ଉପରେ ପାହାର ପକେଇଛି, ଯାହାକି ମୁଁ ସେଇଟା ଥାନାରେ ଏଫଆଇଆର୍ ଦେଇଛି। ତା ସହିତ ବି ମୋର ଇଏ ସ୍ୱାମୀର ଯେଉଁ ଆଘାତ ହେଇଛି ସେ ଫଟୋ ବି ମୁଁ ପଠେଇ ଦେଇଛି।
ସୂଚନା ଅନୁଯାୟୀ ଶିଶିର ଧଳ, ତାଙ୍କ ଭାଇ ଏବଂ ସମର୍ଥକମାନେ ଲୋକଙ୍କ ଘର ଭାଙ୍ଗିବା ସହ ଲୋକଙ୍କୁ ନିସ୍ତୁକ ମାଡ଼ ମାରିଥିବା ନେଇ ଥାନାରେ ଅଭିଯୋଗ ହେଇଛି। ନ୍ୟାୟ ପାଇଁ ଶେଷରେ ଥାନା ଆଗରେ ଶତାଧିକ ମହିଳା ପୁରୁଷ ଧାରଣା ଦେଇଛନ୍ତି।
କାଲି ଆମେ ରାତିରେ ବସିକି 11ଟା ବେଳେ ଟିଭି ଦେଖୁଥିଲୁ, ଖାଇକି ଟିଭି ଦେଖୁଥିଲୁ। ସେତେବେଳେ ତାଙ୍କ ଲୋକମାନେ ଆସିକି ନା ଧରିକି ଗାଳି ଗୁଲଜ କଲେ ବାବାଙ୍କୁ। ଆଉ ତାପରେ ଗ୍ରିଲ୍ ଭାଙ୍ଗି ଦେଇଛନ୍ତି, ଏସି ଭାଙ୍ଗି ଦେଇଛନ୍ତି, ଗାଡ଼ିକି ଟାଣିକି କାଚ ତା ମଡ଼କା ସବୁ ଫଟେଇ ଦେଇଛନ୍ତି, ଏସିକି ତାଡ଼ି ଦେଇଛନ୍ତି, ୱାସିଂ ମେସିନ୍ ଭାଙ୍ଗି ଦେଇଛନ୍ତି। ଆମ କାର୍ ପାଖକୁ ଯାଇନାହାନ୍ତି, ଦେଖିନାହାନ୍ତି। ମଝି କବାଟ ବି ଭାଙ୍ଗି ଦେଇଛନ୍ତି, ଗ୍ରିଲ୍ ଭାଙ୍ଗି ଦେଇଛନ୍ତି।
କୋଉମାନେ ଭାଙ୍ଗିଛନ୍ତି?
ପିଣ୍ଟୁ ଭାଇ, ତାଙ୍କର ଦୁଇ ଜଣ ଭାଇ ଆଉ ତାଙ୍କ କର୍ମୀମାନେ ଭାଙ୍ଗିଛନ୍ତି।
ଆଜିକି ମାସେ ହେଲା, ଏକ ମାସ ହେଲା ଭୋଟ କାର୍ଯ୍ୟକ୍ରମ ଚାଲିଛି। ମୁଁ ବି ଜଣେ ସମିତି ସଭ୍ୟ ପ୍ରାର୍ଥୀ ଥିଲି। ଆଉ ଆମ ଗାଁରୁ ବି ମୋର ଦାଦା ହେବେ ଯିଏ ପ୍ରଦୀପ ମହାପାତ୍ର, ତାଙ୍କ ସ୍ତ୍ରୀ ପଙ୍କଜିନୀ ମହାପାତ୍ର, ସିଏ ମଧ୍ୟ କ୍ୟାଣ୍ଡିଡେଟ୍ ଥିଲେ। ଅଳ୍ପ ଭୋଟ ବ୍ୟବଧାନରେ ହାରିଯାଇଛନ୍ତି, 10-30 ଖଣ୍ଡ ଭୋଟରେ। ତାର ପ୍ରତିଶୋଧ ନେବା ପାଇଁ ଯିଏ ପ୍ରେଜେଣ୍ଟ ସରପଞ୍ଚଙ୍କ ସ୍ୱାମୀ, ସିଏ ଆସିକି ଆତଙ୍କରାଜ କରୁଛି। ଯିଏ ଗୋଟେ ଶମ୍ଭୁଆ ମଲ୍ଲିକ ବୋଲିକି ଯିଏ ଦୀପୁଦାକୁ ସାହାଯ୍ୟ କରୁଥିଲେ, ତା ଘରେ ପଶି କାଲି ଏଣ୍ଟାୟାର ତା ଘରର ଜିନିଷପତ୍ର, ଆସବାବପତ୍ର ନଷ୍ଟ କରିବା ସହିତ ତାର ପରିବାରର ଏସିଠୁ ଆରମ୍ଭ କରି, କୁଲରଠୁ ଆରମ୍ଭ କରି, ଗାଡ଼ିଠୁ ଆରମ୍ଭ କରି ସବୁ ଭାଙ୍ଗି ଦେଇଛନ୍ତି। ଦୋତାଲା ଭିତରେ ସେ ଯାଇକି ଜୀବନ ବଞ୍ଚାଇବା ପାଇଁ ତା ଛୁଆ ପିଲାଙ୍କୁ ନେଇକି ବସିକି ଫୋନ୍ କଲାବେଳେ ଆମର ଯିଏ ସରପଞ୍ଚଙ୍କ, ପ୍ରେଜେଣ୍ଟ ସରପଞ୍ଚ ସହିତ ପ୍ରତିଦ୍ୱନ୍ଦିତା କରୁଥିବା ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀ ପ୍ରଦୀପ ମହାପାତ୍ର ଯିବାବେଳେ ତାଙ୍କୁ ମାରଣାତ୍ମକ ଆକ୍ରମଣ କରିଛନ୍ତି ଏବଂ ତାଙ୍କ ସହଯୋଗୀ ଆଉ ଦୁଇ ତିନି ଜଣ, ଯିଏ ସୁରେନ୍ଦ୍ର ଜେନା, ଟିକିଲା ଯିଏ କେଦାରକୁ ଛାଡ଼ିକି ଫେରୁଥିଲେ, ଆଉ ଅନ୍ୟମାନେ ଯିଏ ଆମର ଅଛନ୍ତି ଲୁଲିଆ ବାବୁ, ଆହୁରି ପଣ୍ଡା, ଏମିତି 7-8 ଜଣଙ୍କୁ ସେ ନିର୍ଦ୍ଧୁମ ଭାବରେ ମାରିଛନ୍ତି, 6-7ଟା ଗାଡ଼ି ବି ଭାଙ୍ଗିଛନ୍ତି। ଏଟା ଗୋଟେ ଭୋଟ ଜିତିଲା ପରେ ଜଣେ ସରପଞ୍ଚ, ପଞ୍ଚାୟତ ପ୍ରତିନିଧିର, ସମସ୍ତଙ୍କର ସରପଞ୍ଚ ସିଏ, ଜଣଙ୍କର ନୁହେଁ କି ତାଙ୍କୁ ଦେଇଥିବା ଭୋଟ ନୁହେଁ, ସମସ୍ତଙ୍କର 5000 ଲୋକଙ୍କର ପ୍ରତିନିଧି। ଏଭଳିଆ କାର୍ଯ୍ୟକୁ ସେ ଯଦି ତାଙ୍କର କହୁଛନ୍ତି କି ତାଙ୍କ ଉପରେ ଆତଙ୍କ କି ଅନ୍ୟମାନେ ଆକ୍ରମଣ କଲେ, ସରପଞ୍ଚ ଦୃଷ୍ଟିରୁ ସେ ଥାନାରେ ଆସିକି ଆଶ୍ରୟ ନେଇପାରିଥାନ୍ତେ ଥାନାରେ, କିନ୍ତୁ ଆମ ଲୋକଙ୍କୁ ସେ ଗୋଡ଼େଇ ଗୋଡ଼େଇ ପିଟିଲେ, ଘରର ଲୁଟପାଟ କଲେ। ଏଥିରେ ନିରପେକ୍ଷ ତଦନ୍ତ ଆମେ ଚାହୁଁଛୁ। ଆମେ ଚାହୁଁନୁ ସିଏ କରିଛି କି କିଏ କରିଛି।
ବର୍ତ୍ତମାନ ଯୋଉ ଆକ୍ରମଣ ହେଇଥିବା ଲୋକମାନଙ୍କ ମଧ୍ୟରୁ କେତେ ଜଣ କୋଉ ଅବସ୍ଥାରେ ଅଛନ୍ତି ଏବଂ କେତେ ଜଣ କଟକ ଯାଇଛନ୍ତି?
କଟକ ଯାଇଛନ୍ତି ମୋର ସେ ସାଙ୍ଗ ହେବ, ମୋର ବି ସେ କ୍ଲାସମେଟ୍ ଯିଏ ସୁରେନ୍ଦ୍ର ଜେନା ଯାଇଛନ୍ତି। ମୋର ଯିଏ ଦାଦା ହେବେ ସେ ଯାଜପୁର ମେଡ଼ିକାଲ ଆଡ଼ମିସନ୍ ହେଇଛନ୍ତି। ସମସ୍ତେ କାଲି ଯିଏ ବିଧାୟକଙ୍କ ପ୍ରତିନିଧି ଦାଦା ଯିଏ, ସିଏ ବି ଯାଇଥିଲେ ରାତିରେ ମେଡ଼ିକାଲ। ଲୁଟୁ ଭାଇ ବି ଭୁବନେଶ୍ୱରରୁ ଖବର ପାଇକି ଆସିକି ମେଡ଼ିକାଲରେ ପହଞ୍ଚିଲେ। ସମସ୍ତେ ଯେତେ ପ୍ରକାର ସହଯୋଗ କରିବା କଥା କରିଛି, ପୁଲିସ ବି ଆମକୁ ଯାହା ସହଯୋଗ କରିବା କଥା କରିଛି। ତ ବର୍ତ୍ତମାନ ସୁଦ୍ଧା ଆମର ମୁଖ୍ୟ ଦାବି, ଯିଏ ନିରପେକ୍ଷ ତଦନ୍ତ ହେଉ, ଯେଉଁମାନେ ଦୋଷୀ କି କଠୋରରୁ କଠୋର ଦଣ୍ଡ ଦେଉ, ଏଭଳିଆ ମଙ୍ଗଳପୁର ପଞ୍ଚାୟତରେ ଆତଙ୍କରାଜ ସୃଷ୍ଟି ନ ହେଉ। ଜନଜୀବନ ଧୀର, କିଏ କେଉଁଠି ଟ୍ୟୁସନ୍ ଯିବ, କିଏ ପିଲା ସ୍କୁଲ ଯିବ, କିଏ ତା ଧନ୍ଦା କରିବ, କିଏ ବେପାରକୁ ଯିବ, ତାହେଲେ କେହି କୁଆଡ଼େ ଯାଇପାରିବେନି। ସମସ୍ତଙ୍କ ଜୀବନ ପ୍ରତି ବିପଦ ରହୁଛି। ସେଟାକୁ ଆମେ ଚାହୁଁଛୁ ନିରପେକ୍ଷ ତଦନ୍ତ ହେବା ଆବଶ୍ୟକତା ଅଛି।
ଦଶରଥପୁର ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।